ସାଙ୍ଗମାନେ, ରାତି ଆସି 1:30 ବାଜିଲାଣି ଆଉ ମୋର ଏବେ ଫାଇନାଲ୍ ସିଲେଇ କାମ ଶେଷ ହେଲା। ଯେହେତୁ ସକାଳ ପାଇଲେ ଯିବ ସିଲେଇ, ସେଥିପାଇଁ ନା ମୁଁ ରାତିରେ ସିଲେଇ କରୁଥିଲି। ଆଉ ପ୍ରିନ୍ସ ସାନା ଏପଟେ ଶୋଇପଡ଼ିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ 3 ଦିନ ପୂର୍ବରୁ କୋବି କିଣିଥିଲି, ତ ଗୋଟାକ ରେଟ୍ ଥିଲା 25 ଟଙ୍କା। ବର୍ତ୍ତମାନ ତିନିଟାକୁ, ଏଇ ସାଇଜ୍ର କୋବି ତିନିଟାକୁ 50 ଟଙ୍କା। ଆପଣଙ୍କ ମାନେ କେତେ ରେଟ୍, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ପୁଅ ଯେହେତୁ କହିଥିଲା, ମାମା ଚିଲି କୋବି ମୁଁ ଖାଇବି, ତ ସେଥିପାଇଁ ମୁଁ ବସି ପଡ଼ିଲି ଚିଲି କୋବି କରିବା ପାଇଁ। ଆଉ ଯେହେତୁ ଶୀତ ଦିନେ କୋବିର ଚାହିଦା ଟିକେ ବେଶୀ ଥାଏ। ଆଉ ଏଇଠି ମୁଁ ପଖାଳ ଖାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ ଦଳା ଦଳିଟା କେମିତି ହେଇଛି। ଆଉ ଏଇଠି ଗୋଟେ ଶାଗ ଅଛି, ତ ଶାଗଟା ମୁଁ ଫାଷ୍ଟ ଟାଇମ୍ ଭାଜିଲି। ଯେହେତୁ ମୋବାଇଲରେ ଦେଖିଲି ସମସ୍ତେ ସେଇ ଶାଗଟା ହିଁ, କୋବି ପତ୍ର ଶାଗଟା ଭାଜିକି ଖାଉଛନ୍ତି, ତ ସେଥିପାଇଁନା ମୁଁ ବି ଭାଜିଲି। ମୁଁ କହିଲି ଦେଖିବା କେମିତି କ'ଣ ତା ଟେଷ୍ଟ ଲାଗୁଛି। ସେଥିପାଇଁନା କମ୍ ହିଁ ଭାଜିଛି, ଅଧିକ କାରଣ କେହି ଖାଇବେନି ଶାଗ, ସେଥିପାଇଁନା ମୁଁ କମ୍ ଭାଜିଛି। ଆଉ ମୁଁ ଖାଇଲି, ବହୁତ ହିଁ ଟେଷ୍ଟ ଲାଗିଲା। ଆଉ ଆପଣମାନେ ଯଦି ଖାଇନାହାନ୍ତି ସେଇ ଶାଗକୁ, ନିହାତି ଖାଆନ୍ତୁ। ଆଉ ଏଇଠି ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।